ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ବ୍ଲକରେ ଦୁର୍ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଉକ୍ତ କଲେଜର ଛାତ୍ରଛାତ୍ରୀ। ମୃତ ଛାତ୍ର ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହାଟଭରଣ୍ଡିର। ସୂଚନା ଅନୁଯାୟୀ, ଗତ 31 ତାରିଖ ଦିନ ମାର୍କେଟିଂ କରି ରୁମ୍କୁ ଫେରୁଥିବା ବେଳେ ଏକ ଅଟୋ ଧକ୍କା ଦେଇଥିଲା। ତାଙ୍କୁ ପ୍ରଥମେ ଡାବୁଗାଁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଗୁରୁତର ହେବାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ନେଇ ଡାବୁଗାଁ କଲେଜର ଶତାଧିକ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ରାସ୍ତା ଅବରୋଧ ହେବାରୁ ଯାତାୟାତ ଠପ୍ ହୋଇଥିବା ଦେଖିବାକୁ ମିଳିଛି।
କୁମୁଦିନ ଦୁର୍ଗା। ଆଉ ଆମର ରାଜରାସ୍ତାରେ ଓହ୍ଲାଇବାର କାରଣ ଏଇଆ ଯେ ଆମର ଭୈରବ ଡିଗ୍ରୀ କଲେଜର ଜଣେ ଛାତ୍ର, ଆମ ସାଙ୍ଗଟା ଏଠି ପଢ଼ୁଛି। ସେ ହେଉଛି +3 ସେକେଣ୍ଡ ଇୟର୍ର ଛାତ୍ର, ପଲିଟିକାଲ ଅନର୍ସର। ସେ ମାର୍କେଟିଂ ଯାଉଥିଲା ବେଳକୁ ନେଇକି ସାର୍, ଟେମ୍ପୋ ଗାଡ଼ିଟା ଆସିକି ନେଇକି ତାଙ୍କୁ ମାନେ ଧକ୍କା ଦେଇଦେଲା। ସେଠୁ ନେଇକି ତାଙ୍କର ମୁଣ୍ଡରେ ବାଜି ଯାଇକି ନେଇକି ତାଙ୍କୁ ନେଇକି ନବରଙ୍ଗପୁର ମେଡ଼ିକାଲରେ ନିଆହେଲା। ଫାର୍ଷ୍ଟ ଡାବୁଗାଁ ମେଡ଼ିକାଲରେ ନିଆ ହେବା ପୂର୍ବରୁ ଡାବୁଗାଁ ମେଡ଼ିକାଲର ଡାକ୍ତର କହିଲେ କି ପାରିବୁନି ବୋଲିକି ନବରଙ୍ଗପୁରରେ ନିଆଗଲା। ନବରଙ୍ଗପୁର କହିଲାରୁ ନେଇକି ନବରଙ୍ଗପୁରର ଡାକ୍ତର ମଧ୍ୟ କହିଲେ ତାଙ୍କେ ଆମେ ବି ପାରିବୁନି। ସେଠୁ ନେଇ ଗଲେ ଜୟପୁର, ଜୟପୁରରୁ ନେଇଗଲେ କୋରାପୁଟଟା, କୋରାପୁଟରେ ତାଙ୍କର ଦେହାନ୍ତ ହେଇଗଲା। ଆଉ ଆମର ଦାବି ଏଇଆ ଅଛି ଯେ ତାଙ୍କ ଘରେ ନେଇକି ସେ ଜଣେ ହିଁ ପୁଅ, ପାର୍ଟ ଟାଇମ୍ ଜବ୍ କରିକି ତାଙ୍କ ଘରରୁ ନେଇକି ମା ବାପାଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ନେଇକି ଭରଣ ପୋଷଣ କରୁଥିଲା। ହେଲେ ଆମର ଦାବି ଏଇଆ ଅଛି କି ତାଙ୍କୁ ନେଇକି ତାଙ୍କ ଫ୍ୟାମିଲିରୁ ଜଣକୁ ମଧ୍ୟ ନେଇକି ଜବ୍ ଦିଆଯାଉ ଆଉ ତାଙ୍କର ଭରଣ ପୋଷଣ ପାଇଁ ନେଇ ପୋଷ ପୁତ୍ର ତାଙ୍କେ ଥିଲେ ନେଇକି ତାଙ୍କୁ ନେଇକି ମାନେ କିଛି ଗୋଟେ ଯିଏ ଧକ୍କା ଦେଇଛି ଗାଡ଼ିଟା, ତାଙ୍କ ତରଫରୁ କିଛି ତାଙ୍କୁ ମାନେ ଇଏ ଦିଆଯାଉ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।